କଟକର ନେତାଜୀ ବସ୍ ଟର୍ମିନାଲ ଏବେ କାର୍ଯ୍ୟକ୍ଷମ। ଶନିବାର ଏହା ଲୋକାର୍ପିତ ହେବା ପରେ ପ୍ରଥମ ବସ୍ ପୁରୀକୁ ଗଡ଼ିଥିଲା ଏବଂ ଆଜିଠାରୁ ବସ୍ ଟର୍ମିନାଲ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଟର୍ମିନାଲରୁ ବିଭିନ୍ନ ଦିଗକୁ ଗଡ଼ିଛି ବସ୍। ପ୍ରାୟ 16 ଏକର ଜାଗାରେ ମୁଣ୍ଡ ଟେକିଛି ଇଏ ଟର୍ମିନାଲ, ବସ୍ ଟର୍ମିନାଲ। ଚଳଚଞ୍ଚଳ ହେଇଛି ବସ୍ ଟର୍ମିନାଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଇଏ ଟର୍ମିନାଲରୁ ବିଭିନ୍ନ ଦିଗକୁ ବା ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିଛି। ଯଦିଓ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନାହିଁ ବୋଲି କୁହାଯାଉଛି, କିନ୍ତୁ 16 ଏକର ଜାଗାରେ ଯେତେବେଳେ ବସ୍ ଟର୍ମିନାଲ କରାଯାଇଛି ଏବଂ ଏକକାଳୀନ 191ଟି ବସ୍ ଏଠି ରହିପାରିବ ଏବଂ ସୁଦୃଶ୍ୟ ଭାବରେ କରାଯାଇଛି ଏବଂ ସବୁକିଛି ଆଧୁନିକ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ପ୍ରଯୁକ୍ତି ବିଜ୍ଞାନର କଥା କୁହନ୍ତୁ, ଯେଉଁ ସୁବିଧା ସୁଯୋଗର କଥା କୁହନ୍ତୁ, ଅତ୍ୟାଧୁନିକ ବସ୍ ଟର୍ମିନାଲରେ ସବୁକିଛି ଯଦି କୁହାଯାଇପାରିବ ବଢ଼ିଆ ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ। ଏବଂ ଇଏ ସବୁ ଆମେ ଦେଖିବାକୁ ପାଉଛୁ। ଏବଂ ଗୋଟିଏ ରାସ୍ତା, ଯେଉଁ କନେକ୍ଟିଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ତିଆରି ହେଇପାରିନି, ଏଟାକୁ ନେଇକି ଟିକେ ରହିଛି ସମସ୍ୟା। ଏବଂ କିରଣ କାନୁନଗୋ ଅଛନ୍ତି ଆମ ସହିତ, କିରଣଙ୍କ ପାଖକୁ ଯିବା। କିରଣ, ଇଏ କୁହାଯାଉଥିଲା ଗତକାଲି ଯେତେବେଳେ ଆମେ ଲଗାତାର ଧରିକି ନେଉଥିଲୁ ୟାର ଉଦ୍ଘାଟନ ଯେଉଁଟା ବିଧିବଦ୍ଧ ଭାବରେ କାଲି ଅପରାହ୍ନରେ ହେଲା ପୂର୍ବରୁ, ବହୁତ ସୁନ୍ଦର ରହିଛି, ଏତେ ସୁନ୍ଦର ହେଇଛି, କିନ୍ତୁ ଇଏ କେତେ ଦିନ ଏକୁ ମେଣ୍ଟେନ୍ କରାଯାଇପାରିବ, ଇଏକୁ ନେଇକି ସଚେତନ ମଧ୍ୟ ଲୋକମାନେ ରହିବା କଥା। କିନ୍ତୁ ଆଜି ଯଦି କୁହାଯାଇପାରିବ ବସ୍ ଗଡ଼ିଲାଣି, କିନ୍ତୁ କୁହାଯାଉଥିଲା ଯେ କନେକ୍ଟିଂ ଯେଉଁ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇପାରିନି, ଆଗକୁ ଆଉ ଟିକେ ଟାଇମ୍ ନେଇପାରେ। ପ୍ରକୃତ ସ୍ଥିତି କ'ଣ?
ଦେଖନ୍ତୁ, ବସ୍ ଗଡ଼ିଛି ସତ, କିନ୍ତୁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି। ଗତକାଲି କଟକ ନେତାଜୀ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପରେ ଆଜି ହେଉଛି ତାର ପ୍ରଥମ ଦିନ। ଆପଣ ଦେଖିପାରୁଥିବେ, ଆମେ ଯେଉଁ ବସ୍ ଷ୍ଟାଣ୍ଡରେ ଅଛୁ, କେବଳ ମୋ ବସ୍ ଆସି ଯାଉଛି ଏଠାରେ ଏବଂ ଲୋକମାନେ ମୋ ବସ୍ରେ ଯାତାୟାତ ବିଭିନ୍ନ ରୁଟ୍ରେ କରୁଛନ୍ତି, କିନ୍ତୁ ସେଭଳି କୌଣସି ପ୍ରାଇଭେଟ୍ ବସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଉପସ୍ଥିତ ରହିଥିଲୁ। ପ୍ରାୟ କାଁ ଭାଁ ଗୋଟିଏରୁ ଦୁଇଟି ମାତ୍ର ପ୍ରାଇଭେଟ୍ ବସ୍ ଆସିଥିଲା। ଆପଣଙ୍କୁ କ୍ୟାମେରା ପର୍ସନ ଯଦି ଦେଖେଇବେ ଦୂରରୁ, ବର୍ଷା ତ ପ୍ରବଳ ଜୋରରେ ହେଉଛି, ତେଣୁକରି ଦୂରରୁ ଦେଖେଇବେ, ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ମାନେ ଫାଙ୍କା ପଡ଼ିଛି, କୌଣସି ପ୍ରକାର ପ୍ରାଇଭେଟ୍ ବସ୍ ନାହିଁ। କାହିଁକିନା ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ, ପ୍ରାଇଭେଟ୍ ବସ୍ ମାଲିକ ସଂଘ କହିଥିଲା ଯେ କି 2ରୁ 3 ଦିନ ସମୟ ଲାଗିବ, କାହିଁକିନା କନେକ୍ଟିଂ ରାସ୍ତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନହେଲେ ବସ୍ ଯିବାଟା ସମ୍ଭବପର ହେଇପାରିବନି। ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି, କେବଳ ମୋ ବସ୍ ଚଳାଚଳ କରୁଛି, ପ୍ରାୟ ପ୍ରତି 2 ମିନିଟ୍ରେ ଆସି ଚଳାଚଳ କରୁଛି। ଆମେ ପଚାରି ବୁଝିବା। ସାର୍, ଯେତେବେଳେ ଏଇ ବସ୍ ଷ୍ଟାଣ୍ଡଟି ହେଲା, କେତେ ସୁବିଧା ହେବ ଯାତ୍ରୀମାନଙ୍କୁ?
ଆଜ୍ଞା।
ବସ୍ ଷ୍ଟାଣ୍ଡଟା କେତେ ସୁବିଧା ହେବ ଯାତ୍ରୀମାନଙ୍କୁ?
ବହୁତ ସୁବିଧା ହେବ ଯେ ଏଇଠି ଅନେକ ଯାତ୍ରୀମାନେ ବସ୍ ଷ୍ଟାଣ୍ଡ, ଆମ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଅଛି ବାଦାମବାଡ଼ିର, ସେ ବହୁତ ଲୋକ ଆସି ମାନେ ରହିବା ପାଇଁ ଅସୁବିଧା, ବସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଇଠି ଆସିକି ଲୋକ ଟିକେ ଆରାମରେ ବସିପାରିବେ, ବସ୍ ଅପେକ୍ଷା କରିପାରିବେ, ରେଷ୍ଟ ବି କରିପାରିବେ।
ଏବେ ଦେଖୁଛନ୍ତି କ'ଣ ବସ୍ ଚାଲୁଛି, ମୋ ବସ୍?
ଆଜ୍ଞା, ତ ମୋ ବସ୍ ଚାଲିଛି, ଆରମ୍ଭ ହେଇଛି, ଆମେ ଦେଖିପାରୁଛୁ ଆଜ୍ଞା। ବର୍ତ୍ତମାନ ଗୋଟେ ବସ୍ ଆସି ଲାଗିଥିଲେ ଷ୍ଟାଣ୍ଡରେ, ବର୍ତ୍ତମାନ ମୋ ବସ୍ଟି ଛାଡ଼ିକି ଯାଇଛି ଆଜ୍ଞା।
ଆପଣ ଶୁଣୁଥିଲେ, କେବଳ ମୋ ବସ୍ ହିଁ ଚାଲିଛି ଏବଂ ଯାତ୍ରୀମାନେ ଆପଣ ଦେଖିପାରୁଥିବେ ଯେତିକି କିଛି ଲୋକ ଆସିଛନ୍ତି ମଧ୍ୟ ଦେଖିବା ପାଇଁ, ବୁଲିବା ପାଇଁ କିଭଳି ଅତ୍ୟାଧୁନିକ।
ନିହାତି କିରଣ, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଇନି, ଆମେ ଦେଖିପାରୁଛୁ, ଯଦିଓ ଉଦ୍ଘାଟନ ହେଇଯାଇଛି ବିଧିବଦ୍ଧ ଭାବରେ, କିନ୍ତୁ ଧୀରେ ଧୀରେ ଆଉ କିଛି ଦିନ ଲାଗିବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ। ଏବଂ ଆପଣ ଦେଖୁଥିଲେ ବିଗ୍ ବ୍ରେକିଂ, ଏବଂ ଇଏ ବିଗ୍ ବ୍ରେକିଂରେ ଆମେ ଇଏ ଖବର ମଧ୍ୟ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ନେତାଜୀ ବସ୍ ଟର୍ମିନାସର କାଲି ଶୁଭ ଉଦ୍ଘାଟନ ତ ହେଇସାରିଛି, ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ କିନ୍ତୁ ହେଇଛି ଏବଂ ପ୍ରଥମ ବସ୍ ଗତକାଲି ପୁରୀକୁ ଗଡ଼ିଥିଲା ଏବଂ ୟା ପରେ ମୋ ବସ୍ ଗୁଡ଼ିକ ଦେଖୁଛନ୍ତି, ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବିଗ୍ ବ୍ରେକିଂରେ ଅନେକ ଗୁଡ଼ିଏ ଖବର ଆଜି ଆପଣମାନେ ଦେଖିଲେ, ସେ ସଂକ୍ରାନ୍ତରେ ଟିକନିକ ଖବର ଆମେ ଦେବାକୁ ଚେଷ୍ଟା କଲୁ। ଗ୍ରାଉଣ୍ଡ ଲେଭେଲରୁ ଆମର ପ୍ରତିନିଧିମାନେ ଅପଡେଟ୍ ମଧ୍ୟ ଦେଲେ।